ଅସହ୍ୟ ଗରମ ଯୋଗୁଁ ବଢ଼ିଲା ଗ୍ରୀଷ୍ମ ଛୁଟି ଅବଧି। ଆହୁରି 2 ଦିନ ଖରା ଛୁଟି ବଢ଼ାଇଲେ ସରକାର। ଜୁନ୍ 19 ବଦଳରେ 21ରେ ଖୋଲିବ ରାଜ୍ୟର ସମସ୍ତ ସ୍କୁଲ। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ପଶ୍ଚିମ ଓଡ଼ିଶାରେ ନିଆଁ ବର୍ଷା। 45.6 ଡିଗ୍ରୀ ସହ ସବୁଠୁ ଉତ୍ତପ୍ତ ସହର ପାଲଟିଲା ସୋନପୁର। ଭୁବନେଶ୍ୱରର ତାପମାତ୍ରା 44.6। ଆସନ୍ତା 4 ଦିନ ତାତିରୁ ମିଳିବନି ତ୍ରାହି। ଏପଟେ ଯନ୍ତ୍ରଣା ବଢ଼ାଇଲା ଅଘୋଷିତ ବିଜୁଳି କାଟ, ତେଜିଲା ଜନଅସନ୍ତୋଷ। ବିଭିନ୍ନ ସ୍ଥାନରେ ବିଜେପିର ପ୍ରତିବାଦ। ରତ୍ନଭଣ୍ଡାର ଖୋଲନ୍ତୁ ରାଜ୍ୟ ସରକାର। କନକ ନ୍ୟୁଜ୍ରେ ସ୍ୱତନ୍ତ୍ର ସାକ୍ଷାତକାର ବେଳେ ମତ ଦେଲେ ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। କହିଲେ, ରତ୍ନଭଣ୍ଡାରରେ କ'ଣ ରହିଛି ଲୋକଙ୍କ ଭିତରେ ରହିଛି ସନ୍ଦେହ। ଆଇନ ମନ୍ତ୍ରୀ କହିଲେ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ନିଆଯିବ ନିଷ୍ପତ୍ତି। 2024 ପାଇଁ ବିଜେଡିର ସମରସଜ୍ଜା। ଦୁଇଟି ପ୍ରମୁଖ ସଂସଦୀୟ କ୍ଷେତ୍ର ଉପରେ ଦଳର ଫୋକସ୍। ଭୁବନେଶ୍ୱରରେ ଅପରାଜିତାଙ୍କୁ ଚେକ୍ ଦେବେ ଶ୍ରୀମୟୀ ମିଶ୍ର। ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ସମ୍ଭାଳିବେ ମାନସ ମଙ୍ଗରାଜ। ପର୍ଯ୍ୟବେକ୍ଷକ ଦାୟିତ୍ୱ ବାଣ୍ଟି 2024 ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କଲା ବିଜେଡି। 24 ତାରିଖରେ ରଥଯାତ୍ରା ପାଳିବାକୁ ଗ୍ୱାଲିୟର ଇସ୍କନ ପକ୍ଷରୁ ପ୍ରସ୍ତୁତି। ତୀବ୍ର ବିରୋଧ କଲେ ସେବାୟତ। ଇସ୍କନ ଅନୁଗାମୀଙ୍କୁ ପୁରୀରେ ପୁରାଇ ନ ଦେବାକୁ ଚେତାବନୀ। ଗଜପତି କହିଲେ, ରଥଯାତ୍ରା ନେଇ ସ୍କନ୍ଦ ପୁରାଣରେ ରହିଛି ଉଲ୍ଲେଖ। ଶ୍ରୀମନ୍ଦିର ପ୍ରଶାସକ କହିଲେ, ନିଆଯିବ ପଦକ୍ଷେପ। ନୟାଗଡ଼ର ପୂର୍ବତନ ଯୋଗାଣ ଅଧିକାରୀଙ୍କ ସମ୍ପତ୍ତି ଦେଖି ତାଜୁବ ହେଲା ଭିଜିଲାନ୍ସ। ବାସ୍ତୁ ପାଇଁ ରୂପା ହାତୀ ରଖିଛନ୍ତି ବ୍ରଜେନ୍ଦ୍ର ନାୟକ। ଭୁବନେଶ୍ୱରରେ 7ଟି ଘର, ଗ୍ୟାରେଜ ଛକରେ 2 କୋଟିର ବିରାଟ କୋଠା, ନିମାପଡ଼ାରେ 30ଟି ଦୋକାନ ଘର, ବିରାଟ ଫାର୍ମ ହାଉସ୍। ଏବଂ ପୁରୀରେ ମହାପ୍ରସାଦ ନାଁରେ ଠକେଇ ଅଭିଯୋଗ। ଅଣବସର ତ୍ରୟୋଦଶୀ ତିଥିରେ ଅବଢ଼ା ବାହାରିବାରେ ବିଳମ୍ବ ହେଉଥିବାରୁ ଫାଇଦା ଉଠାଉଛନ୍ତି ଅସାଧୁ ବ୍ୟକ୍ତି। ବାହାରେ ରୋଷେଇ କରି ମହାପ୍ରସାଦ ନାଁରେ ବିକ୍ରି କରାଯାଉଥିବା ଅଭିଯୋଗ। ଆଜି ଖରା ଛୁଟିକୁ ଆଉ 2 ଦିନକୁ ବଢ଼ାଇଛନ୍ତି ରାଜ୍ୟ ସରକାର। ଆସନ୍ତା 19 ତାରିଖରେ ସ୍କୁଲ ଖୋଲିଥାନ୍ତା, କିନ୍ତୁ ଏବେ 21 ତାରିଖରେ ଖୋଲିବ, ଯାହାକି ନିର୍ଦ୍ଦେଶନାମା ଜାରି କରିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ରାଜ୍ୟର ସମସ୍ତ ସରକାରୀ ଆଉ ବେସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟ ଜୁନ୍ 21ରୁ ଖୋଲିବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି। ରବିବାର ପର୍ଯ୍ୟନ୍ତ ଖରା ଛୁଟି ଥିଲା, ଆଉ ଯଦି ସୋମବାର ଦିନ ସ୍କୁଲ ଖୋଲିଥାନ୍ତା ତେବେ ମଙ୍ଗଳବାର ରଥଯାତ୍ରା ଥିବାରୁ ସ୍କୁଲ ବନ୍ଦ ଥାନ୍ତା। ତେଣୁକରି ଏପଟେ ଯେହେତୁ ବର୍ତ୍ତମାନ ସମୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ସାରା ଓଡ଼ିଶାକୁ ଅସ୍ତବ୍ୟସ୍ତ କରିଦେଇଛି, ତେଣୁ ଖରା ଛୁଟିକୁ 2 ଦିନ ଘୁଞ୍ଚେଇ ଦିଆଯାଇଛି। ଆଉ ଯଦି ତାତି ନ କମେ ତେବେ ଖରା ଛୁଟି ଆହୁରି ବଢ଼ିବାର ସମ୍ଭାବନା ରହିଛି ବର୍ତ୍ତମାନ ସମୟରେ। ତେବେ ଆହୁରି 2 ଦିନ ବଢ଼ିଲା ଖରା ଛୁଟି। ରାଜ୍ୟ ସରକାର ଆଉ 2 ଦିନ ବଢ଼େଇଛନ୍ତି ଖରା ଛୁଟିକୁ। ଆସନ୍ତା 19 ତାରିଖରେ ସ୍କୁଲ ଖୋଲିଥାନ୍ତା, କିନ୍ତୁ ଏବେ 21 ତାରିଖରେ ସ୍କୁଲ ଖୋଲିବା ନେଇ ଯାହାକି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ରାଜ୍ୟର ସମସ୍ତ ସରକାରୀ ବେସରକାରୀ ଅନୁଦାନପ୍ରାପ୍ତ ସ୍କୁଲଗୁଡ଼ିକ ଜୁନ୍ 21ରୁ ଖୋଲିବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି। ଗୋଟିଏ ପଟେ ପ୍ରବଳ ଗ୍ରୀଷ୍ମ ପ୍ରବାହ ରହିଛି, ଆଉ ଗୋଟିଏ ପଟେ ଯଦି ଦେଖିବା ତାହେଲେ ଯେହେତୁ ମଙ୍ଗଳବାର ରଥଯାତ୍ରା ରହିଛି, ଅର୍ଥାତ୍ ସୋମବାର ଦିନ ସ୍କୁଲ ଖୋଲିଥାନ୍ତା, କିନ୍ତୁ ମଙ୍ଗଳବାର ଯେହେତୁ ରଥଯାତ୍ରା ରହିଛି, ତେଣୁକରି ବର୍ତ୍ତମାନ ସମୟରେ 2 ଦିନ ବଢ଼େଇଛନ୍ତି ଖରା ଛୁଟିକୁ ରାଜ୍ୟ ସରକାର। ଏନେଇ ଅଧିକ ଆଲୋଚନା କରିବା। ଦେବାଶିଷ ସାସମଲ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଅଛନ୍ତି। ଦେବାଶିଷ, ଯଦି ଆମେ ଦେଖିବା 2 ଦିନ ଖରା ଛୁଟି ବଢ଼ିଛି, ଆଉ ଯଦି ଆଗକୁ ଏମିତି ଗରମ ବା ଗ୍ରୀଷ୍ମ ପ୍ରବାହ ଜାରି ରହିଲା ତାହେଲେ ସ୍କୁଲ ଛୁଟିର ଅବଧି ବା ଖରା ଛୁଟିର ଅବଧି ଆହୁରି ବଢ଼ିପାରେ।
ନିଶ୍ଚିତ ରୂପେ ବିଜୟଲକ୍ଷ୍ମୀ, ଆପଣ ଜାଣିଥିବେ ଯେତେବେଳେ ଗ୍ରୀଷ୍ମ ଛୁଟି ହୋଇଥିଲା ମେ 6 ତାରିଖରେ ଗ୍ରୀଷ୍ମ ଛୁଟି ହେବାର ତାରିଖ ଧାର୍ଯ୍ୟ କରାଯାଇଥିଲା ଶିକ୍ଷା କ୍ୟାଲେଣ୍ଡରରେ, କିନ୍ତୁ ଦେଖିବାକୁ ଗଲେ ଏପ୍ରିଲ 22 ତାରିଖରୁ ହିଁ ଗ୍ରୀଷ୍ମ ଛୁଟି କରାଯାଇଥିଲା, ଯାହାକି ଡେଡଲାଇନ ରହିଥିଲା ତାର ଯଥେଷ୍ଟ ପୂର୍ବରୁ ଗ୍ରୀଷ୍ମ ଛୁଟି କରାଯାଇଥିଲା, କାରଣ ରାଜ୍ୟରେ ଯୋଉଭଳି ଭାବେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିଲା। ତେବେ ବର୍ତ୍ତମାନ ଯଦି କହିବା ନିଶ୍ଚିତ ରୂପେ 19 ତାରିଖରେ ଜୁନ 19ରେ ସ୍କୁଲ ଖୋଲିବା ନେଇ ଗୋଟେ ପ୍ରକାର ପୂର୍ବରୁ ନିର୍ଦ୍ଦେଶନାମା ରହିଥିଲା ବେଳେ ବର୍ତ୍ତମାନ ଏହାକୁ 2 ଦିନ ବୃଦ୍ଧି କରାଯାଇଛି। ଜୁନ 21 ତାରିଖରେ ସ୍କୁଲ ଖୋଲିବ। ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ଗୁଡିକ ଖୋଲିବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏବଂ ଗୋଟିଏ ଅନ୍ୟପଟେ ଗୋଟେ କଥା କହିବାକୁ ଗଲେ ଯୋଉଭଳି ଭାବରେ ପାଣିପାଗ କେନ୍ଦ୍ର ଯୋଉଭଳି ଭାବରେ ପୂର୍ବାନୁମାନ କରିଛି, ଆଗାମୀ 5 ଦିନ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଏବଂ ସମଗ୍ର ରାଜ୍ୟ କଥା ଯଦି କହିବା, ଆଜି ମଧ୍ୟ ଅନେକ ଗୁଡ଼ିଏ ଯୋଉ ଷ୍ଟେସନ ରହିଛି ବା ଜିଲ୍ଲା ରହିଛି, ସେ ଜିଲ୍ଲା ଗୁଡ଼ିକରେ ମଧ୍ୟ 40 ଡିଗ୍ରୀ ଉପରେ ତାପମାତ୍ରା ରହିଛି ଏବଂ ଏହିଭଳି ଆଗାମୀ 5 ଦିନ ପର୍ଯ୍ୟନ୍ତ ମଧ୍ୟ ଏଇ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ତେଣୁ ଏହାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ 2 ଦିନ ବୃଦ୍ଧି କରାଯାଇଛି ଛୁଟି, ଗ୍ରୀଷ୍ମ ଛୁଟି 2 ଦିନ ବୃଦ୍ଧି କରାଯାଇଛି। ଏବଂ ଆବଶ୍ୟକ ପଡ଼ିଲେ ଯଦି ପୁଣି ଆଉ ଥରେ ତଦାରଖ କରାଯିବ ଏବଂ ସୋମବାର ସୁଦ୍ଧା ବା 19 ତାରିଖ ସୁଦ୍ଧା ଯଦି ଏଇ ତାପମାତ୍ରା ବା ଗ୍ରୀଷ୍ମ ପ୍ରବାହ ଜାରି ରହେ, ତେବେ ପୁଣି ଆଉ ଥରେ ମଧ୍ୟ ଗ୍ରୀଷ୍ମ ଛୁଟି ବଢିବା ନେଇ ମଧ୍ୟ
ନିହାତି, କିନ୍ତୁ।
କିନ୍ତୁ ଦେବାଶିଷ, ଯଦି ଗରମ ଏମିତି ଜାରି ରହିଲା, ଗ୍ରୀଷ୍ମ ପ୍ରବାହ ଜାରି ରହିଲା, ତାହେଲେ ପିଲାଙ୍କର ସ୍କୁଲ ଛୁଟି ମଧ୍ୟ, ଖରା ଛୁଟି ଆହୁରି ବଢ଼ିପାରେ। କିନ୍ତୁ ଯେଉଁମାନେ ଟିକେ ବଡ଼ କ୍ଲାସର ପିଲା ରହିଛନ୍ତି, ତ ବର୍ତ୍ତମାନ ସମୟରେ ଯଦି ଏମିତି ବଢ଼ିଲା ସ୍କୁଲ ଛୁଟି, ତାହେଲେ ତାଙ୍କ ପାଠପଢ଼ା ମଧ୍ୟ ସେତିକି ପଛେଇ ଯିବ। ତ ଯଦି ଏମିତି ଛୁଟି ବଢ଼ିଲା ବା ଗରମ ଜାରି ରହିଲା, ତ ଆଗକୁ କ'ଣ ନିଷ୍ପତ୍ତି ନିଆଯାଇପାରେ ବା କ୍ଲାସ୍ କେମିତି ମିସ୍ ହେବନି, କିନ୍ତୁ ପିଲା ମାନେ ଅନଲାଇନ୍ କ୍ଲାସ୍ର କିଛି ଚାନ୍ସେସ୍ ଅଛି କି ବର୍ତ୍ତମାନ ସମୟରେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି ଆମେ କହିବା ଆଉ ଯଦି ମନସୁନ ଯଦି କହିବା, ମନସୁନ ଆସିବାର ଆଉ 5ରୁ 7 ଦିନ ମଧ୍ୟରେ ଯାହା ବାକି କିମ୍ବା 10 ଦିନ ମଧ୍ୟରେ ମନସୁନ ଆସିପାରେ। କିନ୍ତୁ ଗ୍ରୀଷ୍ମ ପ୍ରବାହ ଯେହେତୁ ଆଉ ଆଗାମୀ 5 ଦିନ ପର୍ଯ୍ୟନ୍ତ ରହିଛି, ତେଣୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ବର୍ତ୍ତମାନ 2 ଦିନ ବୃଦ୍ଧି କରାଯାଇଛି ଏବଂ ସୋମବାର ମଧ୍ୟ ଏନେଇ ତର୍ଜମା କରାଯିବ ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ର ସହିତ ମଧ୍ୟ ଆଲୋଚନା କରାଯିବ। ବୋଧହୁଏ ଏନେଇ ମଧ୍ୟ ଯଦି ତର୍ଜମା ପରେ ଦେଖାଯିବ, ଯଦି ଗ୍ରୀଷ୍ମ ପ୍ରବାହ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଜାରି ରହିବ, ଏନେଇ ମଧ୍ୟ ଯୋଉ ଗ୍ରୀଷ୍ମ ପ୍ରବାହ ଛୁଟି ନେଇ ଯୋଉ ନିଷ୍ପତ୍ତି ରହିଛି ତାକୁ ମଧ୍ୟ ଆଗାମୀ ଦିନରେ ବୃଦ୍ଧି କରାଯାଇପାରେ। କିନ୍ତୁ ସବୁଠାରୁ ବଡ କଥା ରହିବ ଯେ ଛୋଟ ଛୋଟ ପିଲାମାନେ ବା କୋମଳମତି ପିଲାମାନେ ଯୋଉଭଳି ଭାବେ ସ୍କୁଲ ଯିବେ, ସେଥିପାଇଁ କିଭଳି ଭାବରେ ତାଙ୍କ ସ୍କୁଲ ଗୁଡିକ ବା ପ୍ରଥମଠୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ବୋଧହୁଏ ବନ୍ଦ କରାଯାଇପାରେ। କିନ୍ତୁ ଯୋଉମାନେ ଅଷ୍ଟମ ଠାରୁ ଦଶମ ପର୍ଯ୍ୟନ୍ତ ଅଛନ୍ତି ବା ଦ୍ୱାଦଶ ପର୍ଯ୍ୟନ୍ତ ଅଛନ୍ତି, ସେମାନଙ୍କ ସ୍କୁଲ ଅନବରତ ଚାଲିବା ନେଇ ମଧ୍ୟ ସ୍ପଷ୍ଟ କରିପାରନ୍ତି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। କିନ୍ତୁ ବର୍ତ୍ତମାନ ସୁଦ୍ଧା
କିନ୍ତୁ ଛୋଟ ପିଲାମାନେ ଯେହେତୁ ପ୍ରବଳ ଗରମ ହେଉଛି, ବର୍ତ୍ତମାନ ସମୟରେ 2 ଦିନ ବଢିଛି ଗ୍ରୀଷ୍ମ ଛୁଟି ଅବଧି, ଖରା ଛୁଟି ଅବଧି, ଅର୍ଥାତ୍ 19 ତାରିଖରେ ଖୋଲିଥାନ୍ତା, କିନ୍ତୁ ବର୍ତ୍ତମାନ ସମୟରେ 21ରେ ଖୋଲିବା ପାଇଁ ଯାହାକି ନିଷ୍ପତ୍ତି ହୋଇଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଦେବାଶିଷ। ବର୍ତ୍ତମାନ ସମୟରେ ବୁଲେଟିନ୍ ଆମେ ସେଇ ଖବର ଦେଖିବା, ଯେଉଁ ଖବର କି ଗତ କିଛି ଦିନ ହେଇଗଲା ଲୋକଙ୍କୁ ଗୋଟିଏ ପ୍ରକାର ଅସ୍ତବ୍ୟସ୍ତ କରୁଛି। ପ୍ରଥମ ରଜରେ ତାତି ଟିକିଏ କମ୍ ରହିବା ପରେ ଦ୍ୱିତୀୟ ଓ ତୃତୀୟ ରଜରେ କଲବଲ କରିଛି ଅସହ୍ୟ ଗରମ। ଆଜି ଶେଷ ରଜରେ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ସୋନପୁର ଆଉ ଝାରସୁଗୁଡ଼ାର ତାପମାତ୍ରା 45 ଡିଗ୍ରୀ ଟପିଯାଇଛି। ସୋନପୁରର ତାପମାତ୍ରା 45.6 ଡିଗ୍ରୀ ରହିଥିବା ବେଳେ ଝାରସୁଗୁଡ଼ାରେ 45.4 ଡିଗ୍ରୀ ଛୁଇଁଛି। ସେହିପରି ଭୁବନେଶ୍ୱରରେ ତାପମାତ୍ରା 44.6 ଡିଗ୍ରୀ ଆଉ କଟକରେ ତାତି 42 ଡିଗ୍ରୀ ଡେଇଁଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆଜି ସକାଳୁ ସକାଳୁ ହିଁ ପ୍ରବଳ ଗରମ ଅନୁଭୂତ ହୋଇଥିଲା। ସକାଳ 5:30 ବେଳକୁ ରାଜଧାନୀ ଭୁବନେଶ୍ୱରର ତାପମାତ୍ରା 30 ଡିଗ୍ରୀ ଟପି ଯାଇଥିଲା। 8ଟା ବେଳକୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଥିଲା। ଏହି ଡହ ଡହ ଖରା ସାଙ୍ଗକୁ ଗୁଳୁଗୁଳିରେ ଲୋକମାନେ ଆଉଟୁ ପାଉଟୁ ହୋଇଯାଇଥିଲେ। ଆଉ ସମୟ ବଢ଼ିବା ସହିତ ତାପମାତ୍ରା ବି ବଢ଼ି ଚାଲିଥିଲା। ଝାଞ୍ଜି ପବନ ବହିଥିଲା, ଟ୍ୟାପ୍ ଖୋଲିଲେ ଖାଲି ତତଲା ପାଣି ବାହାରୁଥିଲା। ଆଉ ସନ୍ଧ୍ୟା ପର୍ଯ୍ୟନ୍ତ ଏହି ସମାନ ଅବସ୍ଥା ଲାଗି ରହିଥିଲା। ତେବେ ଏ ତାତିରୁ କେବେ ନିସ୍ତାର ମିଳିବ କାହାକୁ ଜଣା ନାହିଁ। ପାଣିପାଗ ବିଭାଗର ଆକଳନ ଅନୁସାରେ ଆହୁରି 4 ଦିନ ଗ୍ରୀଷ୍ମ ପ୍ରବାହ ଜାରି ରହିବ।
ତାପମାତ୍ରା ଯେଉଁ ରହୁଛି ତା ସହିତ ଆର୍ଦ୍ରତାର ପରିମାଣ ମଧ୍ୟ ଉପକୂଳରେ ଯଥେଷ୍ଟ ଅଧିକ ରହୁଛି, ଯାହା ପ୍ରଭାବରେ ଆମର ଗୁଳୁଗୁଳି ମଧ୍ୟ ଅନୁଭୂତ ହୋଇଛି। ଏହି ପ୍ରକାର ପାଣିପାଗ ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ଲାଗି ରହିବ ଉପକୂଳ ଓଡ଼ିଶାରେ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ 3 ଦିନ ପର୍ଯ୍ୟନ୍ତ ପ୍ରଭାବ ରହିବ। ପରବର୍ତ୍ତୀ ସମୟରେ ଯେଉଁ ଉତ୍ତର ପଶ୍ଚିମ ତଥା ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବାହିତ ହେଉଛି, ଶୁଷ୍କ ଏବଂ ଉତ୍ତପ୍ତ ବାୟୁ, ତା ପ୍ରଭାବରେ ଆକାଶ ପ୍ରାୟ ମେଘଶୂନ୍ୟ ରହୁଛି ଏବଂ ସିଧାସଳଖ ଯେଉଁ ସୂର୍ଯ୍ୟରଶ୍ମି ସିଧାସଳଖ ଆପଣଙ୍କର ଭୂମିକୁ ସ୍ପର୍ଶ କରୁଛି, ଯାହା ପ୍ରଭାବରେ ଅଧିକ ମାତ୍ରାରେ ଯେଉଁ ଆମର ବାୟୁ ଉତ୍ତପ୍ତ ହେଉଛି ଏବଂ ଗରମ ଅନୁଭୂତ ହେଉଛି। ଏବଂ ଏହି ପ୍ରକାର ପାଗ ଯେଉଁଟା ମୁଁ କହୁଥିଲି 3 ଦିନ ପର୍ଯ୍ୟନ୍ତ ଲାଗି ରହିବ, କିନ୍ତୁ ଉପକୂଳରେ ଆପଣ 3 ଦିନ ପରେ ସାମୁଦ୍ରିକ ବାୟୁର ପ୍ରଭାବ ଧୀରେ ଧୀରେ ବୃଦ୍ଧି ହେବ ବୋଲି ଅନୁମାନ କରାଯାଉଛି, ଯାହା ପ୍ରଭାବରେ ଏଇ ଯେଉଁ ତାପମାତ୍ରା ଟିକେ ସାମାନ୍ୟ କମିବ, କିନ୍ତୁ ଆମର 3 ଦିନ ପରେ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା କମିବ ବୋଲି ଅନୁମାନ।
ବିଦ୍ୟୁତ କାଟକୁ ନେଇକି ସାରା ରାଜ୍ୟରେ ଅସନ୍ତୋଷ ବଢ଼ି ବଢ଼ି ଚାଲିଛି। ତଥାପି ଥମୁନି ବିଦ୍ୟୁତ ବିଭ୍ରାଟ। ରାଜ୍ୟର ବିଭିନ୍ନ ସ୍ଥାନରୁ ଏବେ ବି ଆସିବାରେ ଲାଗିଛି ବିଜୁଳି କାଟର ଅଭିଯୋଗ। ଆଉ ଗୋଟିଏ ପଟେ ବିଭିନ୍ନ ସ୍ଥାନରୁ ଆସିଛି ଦୁର୍ବଳ ଭିତ୍ତିଭୂମିର ଚିତ୍ର, ଆଉ ଯାହାର ପ୍ରତିବାଦରେ ବିଜେପି ଆଜି ବି ରାଜ୍ୟର ବିଭିନ୍ନ ସ୍ଥାନରେ ଟାଟା ପାୱାର ଅଫିସ ଆଗରେ ବିକ୍ଷୋଭ କରିଛି। ବିକ୍ଷୋଭ ବେଳେ ପୋଲିସ ସହିତ ଧସ୍ତାଧସ୍ତି ହୋଇଛନ୍ତି ବିଜେପି କର୍ମୀ।
ବିଜୁଳି ବିଭ୍ରାଟ ଜାରି, ହଟହଟା ହେଲେ କର୍ମଚାରୀ। ଘଣ୍ଟା ଘଣ୍ଟା ଧରି ବିଜୁଳି କଟିଲେ ବି କେବେ ଆସିବ କାହାକୁ ଜଣା ନାହିଁ। କିନ୍ତୁ ଯଦି ବିଦ୍ୟୁତ ବିଲ୍ ପଇଠ କରିବା ଟିକେ ବିଳମ୍ବ ହେଉଛି, ତାହେଲେ ବିଦ୍ୟୁତ କାଟି ଦେଉଛନ୍ତି କର୍ମଚାରୀ। ଯାହାକୁ ନେଇ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଲକ୍ଷ୍ମୀ ନୃସିଂହ ସାହିରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ବିଲ୍ ପଇଠ କରିବା ବିଳମ୍ବ ହେବାରୁ ବିଦ୍ୟୁତ କାଟିବାକୁ ଆସିଥିବା ବିଲ୍ କଲେକ୍ଟର ଓ ଲାଇନମ୍ୟାନଙ୍କୁ ଅଟକ ରଖିଥିଲେ ଗ୍ରାମବାସୀ। ପରେ ଆସ୍କା ରୋଡ ଟାଟା ପାୱାର ଏସଡିଓ ଆସି କ୍ଷମା ମାଗିବା ପରେ କର୍ମଚାରୀଙ୍କୁ ଛାଡ଼ିଛନ୍ତି ଲୋକେ। ସେପଟେ ବିଦ୍ୟୁତ କାଟ ପ୍ରତିବାଦରେ ରଣପୁରରେ ରାସ୍ତା ରୋକ କରିଛନ୍ତି ସ୍ଥାନୀୟ ଲୋକେ। ଦୁର୍ବଳ ଭିତ୍ତିଭୂମିକୁ ବିଦ୍ୟୁତ ବିଭ୍ରାଟର ପ୍ରମୁଖ କାରଣ କୁହାଯାଉଛି, କିନ୍ତୁ ବର୍ଷ ବର୍ଷ ଧରି ଭିତ୍ତିଭୂମିକୁ ସଜାଡ଼ିବା ପାଇଁ ବିଭାଗ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହେଉଛି।
ବଲାଙ୍ଗୀର ଓ ନିଆଳିରୁ ଆସିଥିବା ଦୁଇଟି ଦୃଶ୍ୟ ଉପରେ ନଜର ପକାନ୍ତୁ। ପ୍ରଥମ ଦୃଶ୍ୟଟି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ସିନ୍ଧେକେଲା ଗାଁର ହୋଇଥିବା ବେଳେ ଦ୍ୱିତୀୟ ଦୃଶ୍ୟଟି କଟକ ଜିଲ୍ଲା ନିଆଳି ବ୍ଲକ ବିନିଶପୁର ପଞ୍ଚାୟତର। ସବୁଠି ବିପଦ ସଂକୁଳ ଅବସ୍ଥାରେ ରହିଛି ଟ୍ରାନ୍ସଫର୍ମର।
ବାରମ୍ବାର ଜେଇ ପାଖକୁ ଯାଇଛୁ, ଇଲେକ୍ଟ୍ରିକ୍ ଜେଇ ପାଖକୁ, ସେ ବି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆଜିକି 3 ବର୍ଷ ତଳେ ଆମେ ଏ ବାବଦ କହିଥିଲୁ, କିନ୍ତୁ 3 ବର୍ଷ ପୂର୍ବ ପରେ ଇଏ ବି କିଛି କାର୍ଯ୍ୟକାରୀ ହେଇପାରିଲା ନାହିଁ।
ବିଜୁଳି ପାଇଁ ବିକ୍ଷୋଭ, ଟାଟା ପାୱାର ଅଫିସ ଘେରାଉ। ବାରମ୍ବାର ବିଜୁଳି କାଟ ପ୍ରତିବାଦରେ ବିଜେପି ଆନ୍ଦୋଳନ ଜାରି ରଖିଛି। ତୃତୀୟ ଦିନରେ ବ୍ରହ୍ମପୁର ଟାଟା ପାୱାର ଅଫିସ ଆଗରେ ବିଜେପି ପକ୍ଷରୁ ପ୍ରତିବାଦ କରାଯାଇଛି। ବ୍ରହ୍ମପୁରରେ ବିଜେପି କର୍ମୀ ଟାଟା ପାୱାର ଅଫିସ ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିବା ବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ସମ୍ବଲପୁରରେ ମଧ୍ୟ ପୋଲିସ ଓ ବିଜେପି କର୍ମୀ ଠେଲାପେଲା ହୋଇଥିବା ଦେଖିବାକୁ ମିଳିଛି। ତେବେ ବିଜୁଳି କାଟ ସମସ୍ୟାର ତୁରନ୍ତ ସମାଧାନ ସହ ଶକ୍ତିମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ବିଜେପି ନେତା।
ଯେଉଁ ପ୍ରକାର ଅହେତୁକ ଭାବେ ବିଜୁଳି କାଟ ହେଉଛି, ତାକୁ ତୁରନ୍ତ ବନ୍ଦ କରିବା ପାଇଁ ଇଏ ମନୁଷ୍ୟକୃତ, ଇଏ ଜାଣିଶୁଣି କଟା ହେଉଛି। ଆଜି ଭିତ୍ତିଭୂମି ପାଇଁ ବୋଲି 20,000 କୋଟି ଟଙ୍କା ଦେଇଥିଲେ ମଧ୍ୟ ଆଜି ମଧ୍ୟ 5,000 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ କରିପାରିନାହାନ୍ତି। ଭିତ୍ତିଭୂମି ନାଁରେ ଇଏ ଘନ ଘନ ବିଜୁଳି କାଟ, ଇଏ ନିନ୍ଦନୀୟ, ଇଏ ୟାକୁ ଆମେ ଦୃଢ଼ ନିନ୍ଦା କରୁଛୁ।
ସାରା ଓଡ଼ିଶାରେ କେମିତି ବିଜୁଳି ପାଇଁ ଚହଲ ସୃଷ୍ଟି ହେଇଯାଇଛି, କେମିତି ବିଜେଡି ସରକାର ଟାଟା କମ୍ପାନୀର ଦଲାଲ ସାଜି ଆଜି ଚୁପ୍ ରହି ଟାଟା କମ୍ପାନୀର ମନମୁଖୀ କାର୍ଯ୍ୟକେ ସ୍ୱୀକାର କରିଛି। ଆଉ ଟାଟା କମ୍ପାନୀ ଯେପରି ସାରା ଓଡ଼ିଶାରେ ଲାଇନ୍ କାଟ କରୁଛି, ଆମର ଲୋ ଭୋଲ୍ଟେଜ୍ କରୁଛି, ତାର ବିରୋଧରେ ଆଜି ଭାରତୀୟ ଜନତା ପାର୍ଟି ସମ୍ବଲପୁର ଟାଟା କମ୍ପାନୀ ଘେରାଉ କରିଛି।
ଓଡ଼ିଶା ବିଦ୍ୟୁତ ବଳକା ରାଜ୍ୟ ହୋଇଥିଲେ ବି ବାରମ୍ବାର ବିଜୁଳି କାଟିବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଲୋକେ। ଏଥିସହ ଅସହ୍ୟ ଗରମ ସମସ୍ୟାକୁ ଆହୁରି ବଢ଼ାଇ ଦେଇଛି। କ୍ୟାମେରା ପର୍ସନ ସଚିନ ଓ ସୁବ୍ରତଙ୍କ ସହ ବ୍ରହ୍ମପୁରରୁ ପ୍ରଦୀପ୍ତ ଆଲୋକ, ନିଆଳିରୁ ପ୍ରତାପ, ସମ୍ବଲପୁରରୁ ବିଷ୍ଣୁ, ଆଠଗଡ଼ରୁ ଜ୍ଞାନ, ଚାନ୍ଦବାଲିରୁ ଅରୁଣ, ଧର୍ମଶାଳାରୁ ବିମଳ, ଅସ୍ତରଙ୍ଗରୁ ନିରଞ୍ଜନ, ରଣପୁରରୁ ରଜନୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବାରେ ଲାଗିଛି। ଶ୍ରୀଜୀଉଙ୍କୁ ରଥ ଉପରେ ଓ ଜନ୍ମବେଦୀରେ ଦର୍ଶନ କରିବାକୁ କୋଣ ଅନୁକୋଣରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଆଉ ଏପରି ଗୋଟିଏ ସମୟରେ ପୁରୀରେ ମହାପ୍ରସାଦ ନାଁରେ ଠକେଇ ହୋଇଥିବା ଅଭିଯୋଗ ହୋଇଛି। ଆଜି ଅଣସରର ତ୍ରୟୋଦଶୀ ତିଥିରେ ଅବଢ଼ା ବାହାରିବାରେ ବିଳମ୍ବ ହେଉଥିବାରୁ ଏହାର ଫାଇଦା ନେଉଛନ୍ତି କିଛି ଅସାଧୁ ବ୍ୟକ୍ତି। ବାହାରେ ରୋଷେଇ କରି ଏହାକୁ ମହାପ୍ରସାଦ ନାଁରେ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ବାସେଳି ସାହି ଥାନା ପୋଲିସ ଏହି ସୂଚନା ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ରୋଷେୟା ଓ ସହଯୋଗୀଙ୍କୁ ପଚରାଉଚରା କରିଛି।